ରାଜ୍ୟ ମହିଳା ସମ୍ମିଳନୀ। ଆମ୍ଆଦମି ପାର୍ଟିର ଓଡ଼ିଶା ରାଜ୍ୟ ସ୍ତରୀୟ ମହିଳା ସମ୍ମିଳନୀ ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟର ମହିଳା ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାର ଶତାଧିକ ମହିଳା କାର୍ଯ୍ୟକର୍ତ୍ତା ନେତୃତ୍ୱ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଆମ୍ଆଦମି ପାର୍ଟିର ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହିଳା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତୃଣମୂଳ ସ୍ତରରେ ଦଳୀୟ ବିଚାରଧାରା ପହଞ୍ଚାଇବା ସହ ସଂଗଠନକୁ ମଜବୁତ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ସନ୍ଦୀପ୍ତ ଦାସ ଉକ୍ତ କାର୍ଯ୍ୟକ୍ରମରେ ସଂଯୋଜନା ବିଭିନ୍ନ ନିର୍ବାହ କରିଥିଲେ। ରାଜ୍ୟ ସଂଗଠନର ସମସ୍ତ ସମ୍ପାଦକ, ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ଓ ମହିଳା ଶାଖା ସଭାପତି ଏବଂ ମହିଳା ନେତୃତ୍ୱ ଯୋଗଦେଇ ଉକ୍ତ ସମ୍ମିଳନୀକୁ ସଫଳ କରାଇଥିଲେ।
ପରେ ଆମେ ମଇଦାନକୁ ଓହ୍ଲେଇଛେ ବିନା ପଇସା ରାଜନୀତିରେ। ଆଉ ଏ ଯୋଉ ଆଜି ଜିଲ୍ଲା ଆପଣ ରାଜ୍ୟସ୍ତରୀୟ ଆମେ ସମାବେଶ କରିଛେ, ସମ୍ମିଳନୀ କରିଛେ ଲୋହିଆ ଏକାଡେମୀ।
ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମର ଯେ ବାସ୍ତବ ନାୟକ।
ବାହାର କଲେ ଦେଖିଲେ କ'ଣ ହେଇଛି ନା ଚିନି ଯୋଉ ଆପଣଙ୍କର ଅଛି ତଳେ ରହିଯାଇଛି, ଲେମ୍ବୁ ଅଛି, ପାଣି ଅଛି, କିନ୍ତୁ ଚିନି ତଳେ ରହିଯାଇଛି। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଏ ଗପର ଯୋଉ ସାରାଂଶ ହେଲା, ଛୋଟିଆ ଗପଟି, ତାର ସାରାଂଶ ହେଲା ଯେ ଆମେ ସମସ୍ତେ, ସମସ୍ତଙ୍କ ଭିତରେ ପ୍ରତିଭା ଅଛି। ଯେ ପର୍ଯ୍ୟନ୍ତ ଚିନିକି ଆପଣ ଗୋଳେଇବେନି, ଗୋଳେଇବେନି, ବାରମ୍ବାର ଗୋଳେଇବେନି, ଦ୍ରବୀଭୂତ ହବନି, ପାଣି ସାଙ୍ଗରେ ମିଶିବନି, ସେ ପର୍ଯ୍ୟନ୍ତ ତାଙ୍କ ସରବତ ସୁସ୍ୱାଦ ହବନି। ସେଇଭଳି ଆମମାନଙ୍କ ଭିତରେ ଯୋଉ ମହିଳା ପ୍ରତିଭା ଅଛନ୍ତି, ଯୋଉମାନେ ସମସ୍ତଙ୍କ ଭିତରେ ଆପଣମାନେ ଯୋଉମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ମତେ ଲାଗୁଛି ଯୋଉମାନେ ଆଜି ବସିଛନ୍ତି ସମସ୍ତେ, ଯେମିତି ଆପଣ ମନ୍ଦିର ଭିତରକୁ ଯାଆନ୍ତି, ଦେବୀ ପ୍ରତିମା ମାନେ ଧ୍ୟାନମଗ୍ନ ଥିବେ, ସବୁ ଦେବୀ ପ୍ରତିମା ଦେଖିଲେ ଆପଣଙ୍କ ମନ ଆନନ୍ଦରେ ପୁଲକିତ ହେଇଯାଏ। ସେମିତି ଆପଣମାନେ ଜଣେ ଜଣେ ଦେବୀ ଯୋଉମାନେ ଆଜି ବସିଛନ୍ତି, ଆମ ମନ ଭିତରେ ଆଜି ଆନନ୍ଦର ଅନୁଭୂତି ବାରି ହେଇ ପଡୁଛି। କାରଣ ପୁରୁଷମାନେ ଯୋଉ ପୁରୁଷ ପ୍ରଧାନ ଆମେ କହୁ ସମାଜ, ସେଠି ଆପଣମାନେ କିଏ କନ୍ଧମାଳରୁ, କିଏ ବଲାଙ୍ଗୀରରୁ, କିଏ କଳାହାଣ୍ଡିରୁ।
ଦେବ ଯୋଉମାନେ ରାଜ୍ୟ ସମ୍ପାଦକରେ ଅଛନ୍ତି।
ତେଣୁ ମଞ୍ଚରେ ଯେତେବେଳେ ମୁଁ ଏତେ ମାଙ୍କୁ ଦେଖୁଛି, 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ଆମର ସାରିବା। ଲଢ଼ିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ଅଛି, କୋଉମାନେ ଲଢ଼ିବାକୁ ଚାହୁଁଛନ୍ତି ହାତ ଟେକନ୍ତୁ। ଲୋକ ଶୁଣିବେ, ସେଦିନ ସମାଜରେ ବାସ୍ତବିକ ପରିବର୍ତ୍ତନ ହେବ। ବନ୍ଧୁଗଣ, ତିନି ଚାରିଟି କଥା କହିବି, ଆଉ କେହି ନାହାନ୍ତି। ମୁଁ ଆଟଲିଷ୍ଟ ବୋକାମିରେ ନାହିଁ, ମୁଁ ଭଲ ଭାବରେ ଜାଣିଛି ଯୋଉଦିନ ମା ମାନେ, ଭଉଣୀମାନେ ଏବଂ ନାରୀ, ତେଣୁ ସବୁ ମା ଭଉଣୀଙ୍କୁ ମୋର ଅନୁରୋଧ, ଲଢ଼ିବା ପାଇଁ ଅପେକ୍ଷା କରିବା ଦରକାର ନାହିଁ। ପାର୍ଟି ଟିକେଟ ଦେଲେ ମୁଁ କ୍ୟାମ୍ପେନ୍ ଆରମ୍ଭ କରିବି ଭୁଲି ଯାଆନ୍ତୁ। ଆଜିଠୁ କ୍ୟାମ୍ପେନ୍ ଆରମ୍ଭ କରନ୍ତୁ ଆପଣ କ୍ୟାମ୍ପେନ୍।
କେତେ ନାବାଳିକା ଗଣଦୁଷ୍କର୍ମ ହେବେ? ଆପଣ ତ 25 ବର୍ଷ ଧରି ସେମାନଙ୍କ ବିରୁଦ୍ଧରେ କହି ଆସୁଥିଲେ, କିନ୍ତୁ ଏବେ କହିପାରିବେ ଯେ ଆମର ମୁଖ୍ୟ ଆଧାର, ମୁଖ୍ୟ କର୍ଣ୍ଣଧାର ଅରବିନ୍ଦ କେଜରିୱାଲ ସାର୍ ଯୋଉଟାକି ନିଜ ଭିତରକୁ ନେଇଛନ୍ତି, ଦେହେ ଦେହେ ଶକ୍ତି ସଞ୍ଚୟ ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର, ଦିଅ ନାରୀକୁ ଯେତେ ପାର ବସ୍ତ୍ର, ଯେତେ ପାର ବସ୍ତ୍ର। ତେଣୁ ସେ।
ଯଦି ଆମେ ପୌରାଣିକ ଯୁଗକୁ ଯିବା, ସେତେବେଳେ
ବଢିଆ। ଆଉ ଯୋଉମାନେ ଅଧା ହାତ ଟେକୁଛନ୍ତି, ପୁରା ପୁରା ହାତ ଟେକନ୍ତୁ। ମୁଁ ଲଢିବି, ମୁଁ ଲଢିବି, ଲଢିବା ଦରକାର।
ତା ଭାଗ୍ୟ ଭବିଷ୍ୟତ ତୋ ହାତରେ। ମୁଁ ଜାଣିନି ତା ଭବିଷ୍ୟତ। ଆମର ସଭାପତି ବର୍ତ୍ତମାନ କହିଲେ ଆପଣ ମହିଳାମାନଙ୍କୁ, ସେଇଥିପାଇଁ ମୁଁ କହୁଛି ଏଇଟା ଗପ କହିବାର ତାତ୍ପର୍ଯ୍ୟ, ଆପଣ ବର୍ତ୍ତମାନ ଆମ୍ଆଦମି ପାର୍ଟି ଧରିଛନ୍ତି, ତା ଆପଣଙ୍କର ଭାଗ୍ୟ ଭବିଷ୍ୟତ ଆପଣଙ୍କ ହାତରେ। ଆପଣ ଚାହିଁଲେ ଲଢିବେ। ସିଏ ତ ଖୋଲା ଅପସନ ଦେଇଦେଲେ, କହିଲେ ନା ଦିଅ। ମୁଁ ଚାହୁଁଛି ମହିଳାମାନେ ଆସନ୍ତୁ, ନାଁ ଦିଅନ୍ତୁ, ଲଢନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ଅଛି। ଆମ୍ଆଦମି ପାଟି ଧରିଛନ୍ତି, ଗୋଟେ ରାଷ୍ଟ୍ରୀୟ ନ୍ୟାସନାଲ ପାର୍ଟି, ତାର ରାଜ୍ୟ ସଭାପତି ଆପଣଙ୍କୁ ବି କହିଛନ୍ତି। ଆମେ ବି ଚାହୁଁଛୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, ଆପଣଙ୍କ ଯୋଉଠି ରହୁଛନ୍ତି।
ଲଗାଉଛନ୍ତି ସମସ୍ତ ଦେବଗଣ, କିଏ ଚକ୍ର ଦଉଛି, କିଏ ଗଦା ଦଉଛି, କିଏ ପଦ୍ମ ଦଉଛି, କିଏ ପଶୁପତି ଅସ୍ତ୍ର ଦଉଛି ଏବଂ ସମସ୍ତ।
ପ୍ରଥମରେ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି।
ବିଭୂତି ଭୂଷଣ ପାଢ଼ୀ, ଜିଲ୍ଲା ସଭାପତି, ସୁନ୍ଦରଗଡ଼, ଆମ୍ଆଦମି ପାର୍ଟି। ଆଜି ବିଗତ ସ୍ୱାଧୀନତାର 78 ବର୍ଷ ପରେ କଂଗ୍ରେସ ସରକାର ଦେଖିଛୁ, ଭାରତୀୟ ଜନତା ପାର୍ଟି ଶାସନ ଦେଖିଛୁ, ବିଜେଡ଼ି ଦେଖିଛୁ, କିନ୍ତୁ ଯେଉଁପରି ଭାବରେ ଆଜି ଭାରତବର୍ଷରେ ମହିଳାମାନଙ୍କୁ ନେଇ ଗଣଦୁଷ୍କର୍ମ ଚାଲିଛି, ଅନ୍ୟାୟ, ଅନୀତି, ଦୁର୍ନୀତି ଯେଉଁ ଚାଲିଛି, ତୃଣମୂଳ ସ୍ତରରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଠିକ୍ ଭାବରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଆଜି ଓଡ଼ିଶାରେ ଗଠନ କରିଛି। ତା ପୂର୍ବରୁ 25 ବର୍ଷ ହେବ ଭାରତୀୟ ଜନତା ଦଳ, ଯିଏକି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ଶାସନ ଚାଲିଛି ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଆଜି ସୁସଂସ୍କାର ଦେବି ବୋଲି ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ନାରା ଦେଇ ସୁରକ୍ଷିତ ରହିବା କଥା, ପ୍ରଥମରେ ମହିଳା ସୁରକ୍ଷିତ ରହିବା କଥା, ମାଆମାନଙ୍କୁ ସୁରକ୍ଷିତ ଦେଇପାରିଲା ନାହିଁ। ଅନ୍ୟାୟ, ଅନୀତି, ଦୁର୍ନୀତି ଉପରେ ଗଣଦୁଷ୍କର୍ମ ବଢ଼ି ଚାଲିଛି। ଏବଂ ବିକାଶ କଥା ଯେତେବେଳେ ମୁଁ କହିବି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ମିଛ ପ୍ରତିଶ୍ରୁତି ଦେଇ ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ 15 ମାସ ହେବ ଯେଉଁ ସରକାରରେ ଆସି ନିଜକୁ ଡୁଙ୍ଗି ପିଟୁଛି, ତାହା ବିଫଳ ହେଇଛି। ଆଗାମୀ ଦିନରେ ଆମ୍ଆଦମି ପାର୍ଟିର ଯିଏକି ମୁଖ୍ୟ ଆବାହକ ଅରବିନ୍ଦ କେଜରିୱାଲ ସାର୍, ତାଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କେମିତି ନାଗରିକମାନେ ସୁସମ୍ପର୍କ, ସୁପରିଚିତ ନେଇ ଓଡ଼ିଶାରେ କେମିତି ଆମ୍ଆଦମି ପାର୍ଟି ଗଠନ କରିବ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର ଏବଂ ପାଣି, ଯେଉଁ ପାଞ୍ଚଟି ଯେଉଁ ଆମର ମୌଳିକ ସୁବିଧା ରହିଛି, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସେଇ ମୁଦ୍ଦା ନେଇ ଆମେ ଆଗାମୀ ଦିନରେ ଆମ୍ଆଦମି ପାର୍ଟି ସରକାର ଗଢ଼ିବୁ ବୋଲି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିଛୁ। ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛି। ଆମର ଆମ୍ଆଦମି ପାର୍ଟି ପ୍ରଥମରେ ଆମର ମହିଳା ମାଆମାନଙ୍କୁ ପ୍ରଥମରେ ସେ ଲଢ଼ିବା ପାଇଁ ସ୍ଥିର କରିସାରିଛି। ମହିଳାମାନେ କେମିତି ସୁରକ୍ଷିତ ରହିବେ, ମାଆମାନେ କେମିତି ସୁରକ୍ଷିତ ରହିବେ, ଭଉଣୀମାନେ କେମିତି ସୁରକ୍ଷିତ ରହିବେ, ଗଣଦୁଷ୍କର୍ମ ଠାରୁ ଦୂରେଇ ହେବେ, ସେ ହେଉଛି ଆମ୍ଆଦମି ପାର୍ଟିର ମୁଖ୍ୟ ଜିନିଷ।